ରାଜ୍ୟରେ ନିର୍ବାଚନୀ ହିଂସାକୁ ନେଇ ଜୋର ହେଲା ରାଜନୈତିକ ବୟାନବାଜି। ତିନି ଦଳ ଭିତରେ ଆରୋପ ପ୍ରତ୍ୟାରୋପ। ବିଜେପିର ଅଭିଯୋଗ, ଶାସକ ଦଳ ଭିଆଉଛି ହିଂସା। କଂଗ୍ରେସ ବି ଲଦିଲା ଦୋଷ। ବିଜେଡିର କଡ଼ା କାଉଣ୍ଟର, ପରାଜୟ ଭୟରେ ରକ୍ତମୁଖା ହୋଇଛି ବିଜେପି। କାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 20,436 ବୁଥରେ ହେବ ନିର୍ବାଚନ। ବିଭିନ୍ନ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ଆସିଛି ସୁପାରିଶ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଇସି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟରେ ରେକର୍ଡ 77.2% ମତଦାନ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84.7, ଗଞ୍ଜାମରେ ସର୍ବନିମ୍ନ 64.96% ଭୋଟିଂ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା। ରସିକିଆ ନକଲି ଡାକ୍ତରର ଖୋଲୁଛି ଗୁମର। ମାଟ୍ରିକ ଫେଲ୍ ହୋଇ ଲାଇଫ୍ ସ୍ପାନ୍ ନାଁରେ କରିଥିଲା ଦୁଇଟି କ୍ଲିନିକ୍। କଟକ ଓ ବଡ଼ମ୍ବାରେ ଜମାଇଥିଲା ବେପାର। ବିନା ଦରମାରେ ରଖିଥିଲା 15ରୁ ଅଧିକ କର୍ମଚାରୀ। ନିୟୋଜିତ ଡାକ୍ତରଙ୍କୁ ନକଲି ଚେକ୍ ଦେଇ ବି କରିଥିଲା ଚିଟିଂ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଡାକ୍ତରଙ୍କ ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ମେସିନ୍ରେ ଚାଲିଛି ଟଙ୍କା ଗଣା। ଗର୍ଭବତୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପୁରୀ ଚାରିଛକ ମେଡିକାଲର ଡାକ୍ତର ସୁକାନ୍ତ ଜେନା। ପୁଣି ବଦଳିଲା ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର ରହଣି ସ୍ଥଳ। ରାଜଭବନରେ ନୁହେଁ, ଘରୋଇ ହୋଟେଲରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜିଲ୍ଲାପାଳ କହିଲେ, ଅଧିକ ଅଫିସିଆଲ ଆସୁଥିବାରୁ ପୁନଃ ନିଷ୍ପତ୍ତି। ସେପଟେ ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍ କଲା ବାୟୁସେନା ହେଲିକପ୍ଟର। ରେଡିଓ ଫ୍ରିକ୍ୱେନ୍ସି ଟେଷ୍ଟ କଲେ 6 ଜଣିଆ ବୈଷୟିକ ଟିମ୍।